ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ଏଟା ବନ୍ଧା ହେଇଛି, ଦିଆ ହବନି।
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦ୍ୱାର ବୁଲେ, ଅଇଁଠା ପତ୍ର ଚାଟେ, ମାଡ଼ ବି ଖାଏ। ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାରବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ତୋ ମୁଣ୍ଡକୁ ଫଟେଇବି, କମେଣ୍ଟ ମାରୁଛୁ ମତେ।
ମଞ୍ଜି, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଏ ତମେ ରୁହ, ତମେ ରୁହ।
ପୁଣି ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ହେଇବା ଆ ତାର ପା ସରି ନେଇ, ଖାଲି ଶୁଣି ଦେଇକି ପଳା।
ପୁରୁଷ ବିବାହିତ ଜାଣିବି ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ବା ସେ କହିପାରିଲାନି।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରି।
କୋଉ କଥା? ଆ ସିଏ ବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ତାହେଲେ ଯିବି?
ଆହୁରି ଗୋଟେ କଥା ହେଇପାରେ।
ତାର ସରି ନାହିଁ, ମୁଁ କାହିଁକି ଏକା ଶୁଣିବି? ତମେ ବି ଶୁଣ।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରେ ବି ହେଇଥାଏ।
ନ କହି ନ କହି ତୁ ବହୁତ କଥା କହିଲୁ। ଜାଣିଛୁ ତୁ କାହାକୁ କଣ କହୁଛୁ?
ତମ କାଇଁ ବାଧିଗଲା? ହଁ? କାଇଁ ତମ ବାଧିଗଲା ବା?
ତମକୁ କାହିଁ ବାଧିଗଲା? ତମକୁ କାହିଁ ବାଧିଗଲା ବା? ଜାଣିପାରୁ କାହିଁ ବାଧିଲା? ଆରେ ନ କହି ନ କହି ଭଲ ଖେଞ୍ଚୁଛୁ।
ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ। ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପୁଣିଆ, ଯୋଉଟା କି ତମ ପାଖରେ ନାହିଁ।
ମଞ୍ଜି!
କଣ କହିଦେଲ ଚାଣ୍ଡାଳି? ମେହେନ୍ଦି ପାଖରେ ନାହିଁ।
ସେ କହୁଛି।
ବୁଲିକି ଦେଖିଲୁ କେମିତି ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି, କହୁଛି ମେହେନ୍ଦି ପାଖରେ ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରିକୁ ତା ଭିତରେ ଦେଖୁଛି, କହୁଛି ମେହେନ୍ଦି ପାଖରେ ନାହିଁ। ହେଇଟା ବୁଲି ପଡବା, ବୁଲି ପଡ, ବୁଲି ପଡିକି ଖାଲି ଖାଲି ତା ଅଣ୍ଟାଟା, ଅଣ୍ଟା ଦେଖେଇଗଲ, ଅଣ୍ଟା ଦେଖେଇଗଲ, ଅଣ୍ଟା ଦେଖେଇଗଲ। ଅଣ୍ଟା ତ ନୁହଁ, ଯେମିତି କାଟ୍ରିନା। ସାମ୍ନା ଦେଖ, ସାମ୍ନା 24 ଚକିଆ ଡମ୍ଫରର ହେଡଲାଇଟ୍। ଆଖି ନୀଳନୟନ ସଜ୍ଜାରେ ପୁଅ ଠକ ନୁହଁ, ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର କରିବା ପାଇଁ।
ହଁ।
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା।